ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।
ଓଡ଼ିଶାର ବିଜେଡି ଦଳ ସରକାର ଗଠନ କରିବା ପଞ୍ଚମ ପାଳିରେ ସବୁଠାରୁ ଚର୍ଚ୍ଚାରେ ରହିଆସିଛି କେନ୍ଦ୍ରାପଡ଼ା ଲୋକସଭା ଆସନ। ଆଉ ଇଲେକ୍ସନ ପରଠାରୁ ଆଜି ପର୍ଯ୍ୟନ୍ତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। କେତେବେଳେ ନିଜ ଦଳୀୟ କର୍ମୀଙ୍କ ସହ ଯୁକ୍ତି, କେତେବେଳେ ରିପୋର୍ଟରଙ୍କୁ ଅସମ୍ମାନ ତ ଆଉ କେତେବେଳେ ବାକିଆ ଟଙ୍କା ପାଇଁ ଚର୍ଚ୍ଚାରେ। ଆଉ ଏବେ ପ୍ରଶ୍ନ ଉଠିଛି ଅନୁଭବଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ। ସୂଚନା ମୁତାବକ, ଅନୁଭବ ମହାନ୍ତି କନ୍ଦରପୁର ମହାବିଦ୍ୟାଳୟରେ ଯୁକ୍ତ 3 ପଢୁଥିଲେ। ହେଲେ ଇଲେକ୍ସନରେ ନିଜ ନୋମିନେସନ ଦାଖଲ କରିଥିବା ବେଳେ ସୋଭିଏତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ମିରଟର BA in Arts Public Administration ଶିକ୍ଷାଗତ ଯୋଗ୍ୟତା ବୋଲି ସୂଚାଇଥିଲେ ଅନୁଭବ। ପରନ୍ତୁ କେମିତି ଗୋଟିଏ ୟୁନିଭର୍ସିଟିରେ ପଢ଼ି ଆଉ ଗୋଟିଏ ୟୁନିଭର୍ସିଟିର ସାର୍ଟିଫିକେଟ୍ ଆଣିଲେ ଅନୁଭବ, ସେ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଅନୁଭବଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଇଛି, ଯାହାର ଜବାବ ଦେଇଛନ୍ତି ଅନୁଭବ ମହାନ୍ତି। ସେ କହିଛନ୍ତି, କଂଗ୍ରେସର ଅଭିଯୋଗରେ କୌଣସି ସତ୍ୟତା ନାହିଁ, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ନିର୍ବାଚନ ସମୟରେ ନିର୍ବାଚନ କମିଶନରଙ୍କୁ ଦେଇଥିବା ସତ୍ୟପାଠରେ ଶିକ୍ଷାଗତ ଯୋଗ୍ୟତା ସମ୍ପୂର୍ଣ୍ଣ ସଠିକ୍ ରହିଛି। ମୋ ବିରୋଧରେ କଂଗ୍ରେସ ମିଛ ଷଡ଼ଯନ୍ତ୍ର କରୁଛି। କିଛିଦିନ ତଳେ କେନ୍ଦ୍ରାପଡ଼ାରେ ହୋଇଥିବା ୟୁଥ୍ କନକ୍ଲେଭ କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ଏହାକୁ କଂଗ୍ରେସ ହଜମ କରିପାରୁନାହିଁ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର କେନ୍ଦ୍ରାପଡ଼ା ବିକାଶ କାର୍ଯ୍ୟ ଚଳାଇଛି। ବିଜେଡି ବହୁ ବ୍ୟବଧାନରେ ଜିତିଥିବାରୁ ବିରୋଧୀ ଏଭଳି ଅପପ୍ରଚାର କରୁଥିବା କହିଛନ୍ତି ସାଂସଦ ଅନୁଭବ ମହାନ୍ତି। Bureau report, Konark TV.